ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଶଗଡ଼ଘାଟ ଗ୍ରାମ ପଞ୍ଚାୟତ ସହରଠାରୁ 4 କିଲୋମିଟର ଦୂରରେ ରହିଛି ଦୁମଦୁମି ଗାଁ। ଏହି ଗାଁରେ ଥିବା ଖୂସା ପାହାଡ ଉପରେ ଏକ ବିରାଟ ପଥର ଗୁମ୍ଫା ଭିତରେ ପୂଜା ପାଉଛନ୍ତି ବାବା ଧବଳେଶ୍ୱର। ଦେବଦେବ ମହାଦେବ ଏଠାରେ ଧବଳେଶ୍ୱର ବାବାଙ୍କ ରୂପରେ ଅନେକ ଦିନରୁ ପୂଜା ପାଇ ଆସୁଛନ୍ତି। ଟିଟିଲାଗଡ଼ର କୁମୁଡ଼ା ପାହାଡ଼ରେ ବିରାଜିତ ବାବାଙ୍କ ପୀଠ ପରେ ଏହା ମଧ୍ୟ ଟିଟିଲାଗଡ଼ର ପ୍ରସିଦ୍ଧ ଶୈବପୀଠ ଅଟେ। ବାବାଙ୍କ ସେବାରେ ଲାଗିଥିବା ସେବାୟତ ପ୍ରଶାନ୍ତ ପାତ୍ରଙ୍କ କହିବା ଅନୁସାରେ, ତାଙ୍କର ଅଜାଙ୍କୁ ସ୍ୱପ୍ନାଦେଶ ହୋଇଥିଲା ଯେ ଏହି ପାହାଡ଼ ଉପରେ ବାବା ଧବଳେଶ୍ୱର ଆବିର୍ଭୂତ ହୋଇଛନ୍ତି। ଏହାପରେ ପାହାଡ଼ର ଗୁମ୍ଫା ଭିତରେ ସେ ପୂଜା କରିବାକୁ ଲାଗିଲେ। ଅନେକ ଦିନ ପରେ ଜଣେ ଭକ୍ତ ମଧୁପାଡ଼ି ଏଠାକୁ ଆସି ପୂଜା କରିବା ସହିତ ନାମଯଜ୍ଞର ଆୟୋଜନ କରିଥିଲେ। ସେହିଦିନଠାରୁ ଏଠାକୁ ଶ୍ରଦ୍ଧାଳୁମାନଙ୍କର ଆଗମନ ହେଲା। ଏଠାରେ ବିଭିନ୍ନ ପର୍ବପର୍ବାଣୀ ପାଳନ କରାଯାଏ। ଶିବରାତ୍ରି ଓ ଶ୍ରାବଣ ସୋମବାର ସମୟରେ ଭକ୍ତଙ୍କ ପ୍ରବଳ ମାତ୍ରାରେ ଭିଡ଼ ହୁଏ। ଶିବ ଭକ୍ତ ଏଠାକୁ ଆସି ପାଣି ଢାଳନ୍ତି। କୁମୁଡ଼ା ପାହାଡ଼ ପରି ଏହା ମଧ୍ୟ ଏକ ପ୍ରସିଦ୍ଧ ତୀର୍ଥସ୍ଥଳ ଅଟେ। କିନ୍ତୁ ଏଠାକାର ବିକାଶ କାର୍ଯ୍ୟ କରାଯାଇ ପାରୁନଥିବାରୁ ଏଭଳି ଏକ ଶୈବପୀଠ ଲୋକଲୋଚନକୁ ଆସିପାରୁନାହିଁ। ପ୍ରଶାସନ ଓ ସରକାର ଏ ଦିଗରେ ଦୃଷ୍ଟି ଦେଇ ଏହାର ବିକାଶ କରିବାକୁ ଦାବି ହେଉଛି।
ମୋର୍ ନାଁ ହଉଛେ ପ୍ରଶାନ୍ତ ପାତ୍ର। ପିପିଲି ଦୁମଦୁମି ବାସିନ୍ଦା ଥାଇ ମୁଇଁ ଏ ମନ୍ଦିରରେ ପୂଜକ ଅଛେ। ଆଜିକେ ଆମ ଦାଦି ବଡ଼ୁ ଦିନ ଏଇଟା ଏ ମନ୍ଦିର ଆମେ ପୂଜା କରି କରି ଚାଲିଛୁ। ଆଉ ଏଇଟା ମୋ ଅଜା ବଡ଼ୁକେ ସ୍ୱପ୍ନ ଦୃଶ୍ୟ ହେବାରୁ ଇନେ ଧବଳେଶ୍ୱର ବାବା ଉତ୍ପତ୍ତି ଅଛେ ବୋଲି ସେନୁ ସେ ପୂଜା ପାଠ କରୁ କରୁ ଟିଟିଲାଗଡ଼ ଜଣେ ବାସିନ୍ଦା ପ୍ରାଣୀ ମଧୁପାଡ଼ି ସେ ଆସିକରିନେ ପୂଜା ପାଠକ ନାମ ଯଜ୍ଞ କରିକରି ଗଲେ। ତାରପରେ ସେ ପୁରା ଗଲା ଠାରୁ ଆମ ଦାଦି ପୂଜା କଲେ, ଆମ ବଡ଼ୁ ପୂଜା କଲେ, ବୁଆ ପୂଜା କଲେ, ଆମେ ପୂଜା କଲୁ। ଏମିତିକି ଦୀର୍ଘ ଦିନ ଚାଲିଛେ। ଆମେ ଅଷ୍ଟପହର 16 ପହର ଶିବରାତ୍ର କରୁଛୁଁ, ଆମେ ବୋଲବମ୍ ମାନୁଛୁ, କାର୍ତ୍ତିକ ପୂର୍ଣ୍ଣିମା ହଉଛୁ, ଶୀତଳ ଷଷ୍ଠୀ କରୁଛୁ, ପଣା ସଂକ୍ରାନ୍ତି ମାନୁଛୁ, କେତେଟା ପର୍ବ ବି ମାନୁଛୁ। ଏମିତି ଯାତ୍ରୀମାନେ ଦେଖୁ ଦେଖୁ ଆଜିକେ ତ ଯାତ୍ରୀମାନେ ସବୁ ଭିଡ଼ ହେଇ ଆସ୍ତେ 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 ବଢ଼ିତେ ଆସୁଛନ୍। କିନ୍ତୁ ରୋଡ଼ ରାସ୍ତା ଟିକେ ଭଲ ନାଇଁ ନା, ସେମିତି ବି ଯାତ୍ରୀ ଆମର କମୁଛନ୍, ତଥାପି ଯାତ୍ରୀ ବହୁତ ହଜାର ହଜାର ହିସାବରେ ଆସୁଛନ୍।
ଇନେ ତ ଆମର ଯେନ୍ଟା ଶିବ ମନ୍ଦିର ଯେନ୍ଟା ଅଛି, ଏଇଟା ବହୁତ ପୁରୁଣା। ଏଟା ଆମେ ତ ହେତ୍କି ବି ନେଇ ଜାନୁ, ଯେହେତୁ ଯେନ୍ଟା କହି ଯାଇଛନ୍ ଲୋକ, ଯେନ୍ଟା କହୁଛନ୍, ସେ ହିସାବରେ ଆମେ ଆସୁଁ, ପୂଜା କରସୁଁ। ମୁଇଁ ତ ଆମର ଏଇ ବାବା ନା କାଁ ବାବା ଚନ୍ଦ୍ରଶେଖର ବାବା ଯେନ୍ଟା ଅଛନ୍, ଇ ବାବା ଇ। ଆର୍ ଆକ୍ଚୁଆଲି ଇନର୍ କାଣା ହଉଛେ ପ୍ରୋବ୍ଲେମ୍, ସତ୍ କହିବାକେ ଗଲେ ନାଇଁ, ବିଗତ ଦିନରୁ ଆମେ ଦେଖୁଛୁ ରୋଡ଼ ରାସ୍ତା ନାଇଁନ, ପ୍ରାୟ ରୋଡ଼ ରାସ୍ତା ନାଇଁନ। ଯେନ୍ଟାକି ଟୁକୁନି ସାହୁ ନିଜେ ଥିଲେ, ତାର୍ ବାହାରେ ବି ଏତ୍କି ବରଷ ତକ୍ ସେ କାମ କଲେ, ତାର୍ ବାହାରେ ଫେର୍ କିଛି ଇନର୍ ଉନ୍ନତି ନାଇଁ କରିପାରିଲେ। ଏଇଟାକେ ପର୍ଯ୍ୟଟନୀ କରବାର୍ କଥା। ଯେତେ ଲୋକ ଆଉଛନ୍ ଏଠାନେ ପହରି ହେସି, ଇନେ ବହୁତ ଜିନିଷ୍ ଅଛେ, ବହୁତ ଶିବ ବହୁତ ଜିନିଷ୍ ଅଛି। ଶିବରାତ୍ରି ଫେରେ ହଉଛେ, ତ ଇନେ ଲାଇଟ୍ର ଫେର୍ ସୁବିଧା ନାଇଁନ। ଏତ୍କି ଦିନ ଯଦି ସରକାର ଥିଲା, ଯଦି ଲାଇଟ୍ ସୁବିଧା କରି ନେଇ ପାରୁଛେ ବୋଇଲେ ବାକିଟା କାଣା ସେ ଜିତବା? ସେଥିର୍ଲାଗି ତାରଟା ପୁରା ଭୋଗ ସେ ପାଇଗଲେ। ଲେକିନ୍ ଇହାଦେ ଯେନ୍ଟାକି ଆମର ନବୀନ ଯେନ୍ ଆଜ୍ଞା ଜିତିଛନ୍, ତାଙ୍କୁ ରିକ୍ୱେଷ୍ଟ କରୁଛେଁ ମୁଇଁ, ଆର୍ ଯେ ଆମର ଯେନ୍ଟା ସରକାର, ନୂଆ ସରକାର ଯେନ୍ ବସିଛନ୍, ମୋହନ ଚରଣ ମାଝୀ, ତାଙ୍କୁ ବି ମୁଇଁ ରିକ୍ୱେଷ୍ଟ କରୁଛେ ଯେ ଏଟାକେ ପର୍ଯ୍ୟଟନୀ କେନ୍ତା କଣା ଦିଆଯାଉ। ପ୍ଲସ୍ ତାର୍ ବାହାରେ ଆମର ଏନେ ଲାଇଟ୍ର ଅସୁବିଧା ବହୁତ ଅଛେ, ଲାଇଟ୍ର ଦିଆଯାଉ, ଖୁମ୍ବା ଦିଆଯାଉ, ରୋଡ଼ ରାସ୍ତା ହଉ, ପାଣିର ସୁବିଧା ହଉ।
ଆପଣ ପୁରା ପରିଚୟଟା ଦେବେ।
ମୋର୍ ନାଁ ହଉଛି ଆଜ୍ଞା ରଘୁଧର ବିଷୋୟୀ, ଆଉ ଦୁମଦୁମି ପିପିଲିବନ ମୋର୍ ବାସସ୍ଥାନ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବ୍ଲକର ରେ ଏଇ ଶୈବ ପୀଠମାନେ କୁମୁଡ଼ା ସହିତ ଆମର ଏଇଟା ତିରିଯୋଜନ ଉପରେ ଆମର ଏଇ ପର୍ବତଟା ଅଛି। ଏଥିରେ ଭକ୍ତମାନେ ଯିବା ଆସିବା ପାଇଁ ବହୁ କଷ୍ଟଲି ପଡ଼ୁଛି। ଯଦି ଯାହା ବି ହଉ, ଆମର ନୂଆ ସରକାର ହେଲା ପରେ ଆମେ ନବୀନ ଆମର ଏମଏଲଏକେ ଭାଇ ହିସାବେ, ଆଜ୍ଞା ହିସାବେ, ବନ୍ଧୁ ହିସାବେ କହିଲୁ, ସେ ଗୋଟେ କିଛି ରୋଡ଼ ରାସ୍ତା ଲାଗି ନେତୃତ୍ୱ ନେଇକରି କିଛି 10 ପକ ବଇଲାକେ ଆମେ ପକାଇଛୁଁ। ଆଜି ଆମର ଭକ୍ତମାନେ ସୁରୁଖୁରୁରେ ଉପସ୍ଥିତ ଏ ଶୈବ ପୀଠରେ ହେଇଛନ୍। ଆମେ କହୁଛୁ ବାର ବାର ଆଜ୍ଞା, ଆମକୁ ପାଣି, ଲାଇଟ୍, ଆମେ ଏଇଟା ଟେମ୍ପରାରୀ ହିସାବେ ଫେର୍ ବି ବର୍ତ୍ତମାନ ୱେରରେ ଘିଚିକରି ମନ୍ଦିର ତକ ଲଗେଇଛୁଁ। ଏଥିରେ ଖମା ଫମା କିଛି ଅର୍ଡ଼ର ହେତା ବୋଇଲେ ଟିକେ ବିପଦରୁ ଆମେ ସୁରକ୍ଷିତ ପାଇତୁ। ଏନେ ତ ଅନେକ ଛାତ୍ରଛାତ୍ରୀ ଲୋକ ହଉଛନ୍, କେତେବେଲେ କେନ୍ କଥା, ଇଲେକ୍ଟ୍ରିକ୍ ତ ଗୋଟେ ବାଘ ଆଏ। ଆମେ ତେଣୁ ପ୍ରଶାସନକେ ବି ଅନୁରୋଧ କରୁଛୁଁ, ଆମର ଏମଏଲଏ ସାର୍କେ ବି ଅନୁରୋଧ କରୁଛୁଁ, ସେ ଆସିକରି ଟିକେ ଦେଖୁନ୍ ଯେ ଏଇଟା ଆମେ ଆମର ଏମଏଲଏ ସାହେବକେ ମନ୍ତ୍ରୀ ଆବାସ ନି ମାଗବାର୍ କି କୌଣସି ଜିନିଷ୍ ନି ମାଗବାର୍, ଧର୍ମପୀଠ ଲାଗି ରୋଡ଼ ରାସ୍ତା ଟିକେ ତାଙ୍କର ନେତୃତ୍ୱ ଟିକେ ନେବେ ବୋଇଲେ ତାଙ୍କର ନାଁ କାଳ କାଳ ରହିବା। ଆଉ ଆମେ ଆଶା କରୁଛୁଁ ଆମର ଏମଏଲଏ ସାହେବ ଆମର ଇନେ ଗୋଟେ ଦୟା କରିବେ। ଆର୍ ସେ ପ୍ରତିଶ୍ରୁତି ବି ଦେଇଛନ୍, ମୁଇଁ ଆଇଲା ପରେ ପୁରା ନବୀନ ହେଇଯିମି ଆର୍ ସମସ୍ତେ ନବୀନ ହୁଅ ବୋଲିକରି କହିଥିଲେ। ଯାହା ବି ହଉ, ଆମର ନବୀନ ଅଗ୍ରୱାଲ ଜିତିଲେ ଯେ ଆମର ଆଶା ଅଛି, ନବୀନ ଜେନ୍ ଜିତିଲେ ଆମର ଆଶା ଭରସା ପୁରା ଅଛି।
ଆମର ଏରିଆ ଧନୀ ମାନି ଲୋକ ବି, ପୂର୍ବପୁରୁଷର ଲୋକ ବି, ପରମ୍ପରା ହିସାବେ ଆମେ ପୂଜା ପାଠ କରବାଟା ବି ସେ ଜାନିଛନ୍। ଏବେ ସିନା MLA ହେଇଛନ୍, ସେ ଗ୍ରାଭେଟ୍ ଲୋକ ବି ନେଇ, ସେ ଆମର କଥା ଟିକେ ଶୁଣିଲେ କିଛି ବି ସୁରକ୍ଷିତ ହିସାବେ ଆମକୁ 50 ଟ୍ରିପ୍ ରୋଡ଼ରେ ଯାହା ଖାଇବା ତାହା ପକାବ ବୋଲିକରି କହିଛନ୍। ଆମେ ଫେର୍ ବି ପୁନର୍ବାର ଆପଣମାନଙ୍କର ସାମ୍ନାରେ ଆମେ ଦିନେ ଆସିକରି ସେ ଦେଖୁନ୍ ଆଉ ଆମର୍ ଇ ଯେନ୍ ଭକ୍ତମାନଙ୍କର ଦୁଃଖ ସୁଖକେ ଟିକେ ଜାନବେ ବୋଲିକରି ଆମର ପୁରାପୁରି ଆଶା ଅଛେ। ଆର୍ ଇଟା ପରମ୍ପରା ହିସାବେ କେବୁ ଅଛେ, ଆମେ ବି ନି ଜାନୁ। କୁହା କଥା ବୁଆ ପାଏନ୍ ହିସାବେ ଆମେ କହୁଛୁଁ। ଇନେ ଗୋଟେ କିମ୍ବଦନ୍ତୀ ବାଗିର୍ ଅଛେ ଆଜ୍ଞା। ଯଦି ଇନେ 10 ଲୋକ ରାନ୍ଧିଥିବେ ଆର୍ 20 ଲୋକ ଆଇଲେ ବି ପ୍ରସାଦଟା ବରାବର ହେସି। ଆଉ ଇନେ ଆମେ ଅନୁରୋଧ କରିଛୁଁ ଆମର୍ ନରେନ୍ଦ୍ର ମୋଦିକେ ଆଉ ଯେ ସେ ଇନେ ଗୋଟେ ନେତୃତ୍ୱ ଦଉନ୍, ଆର୍ ଆମର୍ MLAକେ ବି ଆମେ ଆର୍ ବି ଯାଇକରି କହେମୁ, ଆର୍ ଆପଣମାନଙ୍କର ଜରିଆରେ ବି କିଛି ହେବାର୍ ଲାଗି ଚେଷ୍ଟା କରବେ ମିଡ଼ିଆ ଭାଇମାନେ ବୋଲିକରି ଆମର୍ ଆଶା ଅଛି।
ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, PPL Odia.